Welcome to my YouTube channel Manju ଷ୍ଟେଜ୍କୁ। ସାଙ୍ଗମାନେ, ଆସ ଆଜି ଆମେ କିଛି ବିଜ୍ଞାନର କ୍ୱେଶ୍ଚନ୍ ଉପରେ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆମେ ନିଶ୍ଚିନ୍ତ ଭାବରେ ବହୁତ ହେଲ୍ପଫୁଲ୍ ହେବ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ସୋ ପ୍ରଥମ କ୍ୱେଶ୍ଚନ୍ ଅଛି, ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଆପଣମାନେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସୋ ଆଶା କରୁଛି ଏହି କ୍ୱେଶ୍ଚନ୍ ଗୁଡ଼ିକ ନିଶ୍ଚିନ୍ତ ଆମର ପରୀକ୍ଷାରେ ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ। So let's start it. Okay, so ପ୍ରଥମ କ୍ୱେଶ୍ଚନ୍ ଅଛି, ଗୋଟିଏ ପିରିୟଡ଼ରେ ଶିକ୍ଷାଦାନ ସମୟରେ ଶିକ୍ଷକ କିଛି ପ୍ରଶ୍ନ ପଚାରିଥାନ୍ତି, ସେଗୁଡ଼ିକୁ କି ପ୍ରକାର ପ୍ରଶ୍ନ ଆମେ କହିଥାଉ? ଗୋଟିଏ ପିରିୟଡ଼ରେ ଶିକ୍ଷାଦାନ ସମୟରେ ଶିକ୍ଷକ କିଛି ପ୍ରଶ୍ନ ପଚାରିଥାନ୍ତି, ସେଗୁଡ଼ିକୁ ଆମେ କି ପ୍ରକାର ପ୍ରଶ୍ନ ଆମେ କହିଥାଉ? ନିଶ୍ଚିନ୍ତ ଭାବରେ ଆପଣମାନେ ଉତ୍ତର କହିବେ ଗଠନମୂଳକ। ଏଇଟା ଭୁଲ ଉତ୍ତର, ଗଠନମୂଳକ ହେବନି କେବେ। ଗଠନମୂଳକ ଆମ କ୍ୱେଶ୍ଚନ୍ କେବେ ଶିକ୍ଷକ ଆମର ପିରିୟଡ଼ରେ ପଚାରିନଥାନ୍ତି। ସମାପ୍ତି ସୂଚକ ମଧ୍ୟ କେବେ ପଚାରିନଥାନ୍ତି। ନିର୍ଣ୍ଣୟାତ୍ମକ କେବେ ପଚାରିନଥାନ୍ତି। ବ୍ୟବସ୍ଥାନ ହେଉଛି ଆମର ଠିକ୍ ଉତ୍ତର। ଆମର ଡି ଉତ୍ତର ଆନ୍ସର୍ ହେବ ଡି। ଠିକ୍ ଅଛି। ସୋ ନେକ୍ସଟ କ୍ୱେଶ୍ଚନ୍କୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଅଛି ନା, କେଉଁଟି ଶିକ୍ଷାର୍ଥୀ ମନସ୍ତାତ୍ତ୍ୱିକ ଜ୍ଞାନ ଗଠନ ସହ ସମ୍ପର୍କିତ ନୁହେଁ? କେଉଁଟି ଶିକ୍ଷାର୍ଥୀ ମନସ୍ତାତ୍ତ୍ୱିକ ଜ୍ଞାନ ଗଠନ ସହ ସମ୍ପର୍କିତ ନୁହେଁ? ଆତ୍ମପ୍ରତ୍ୟୟ, ଅର୍ଜିତ ଜ୍ଞାନ, ପ୍ରାକ୍ ଅନୁଭୂତି, ସାମାଜିକ ସମ୍ପର୍କ। ନିଶ୍ଚିତ ଭାବରେ କେଉଁଟି ଶିକ୍ଷାର୍ଥୀ ମନସ୍ତାତ୍ତ୍ୱିକ ଗଠନ ସହ ସମ୍ପର୍କିତ ନୁହେଁ? ଆର ଠିକ୍ ଉତ୍ତର ହେଉଛି question number D, option number D. ଠିକ୍ ଅଛି। ସୋ ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି, ନିଶ୍ଚିତ ଭାବରେ ବହୁତ ସୁନ୍ଦର ସୁନ୍ଦର କ୍ୱେଶ୍ଚନ୍ ନା, କେଉଁଟି ବିଜ୍ଞାନର ଦାନ? ଓଭାନ୍, ଗ୍ୟାସ୍ ଚୁଲା, ମାଇକ୍ରୋୱେଭ୍, ଉପରୋକ୍ତରୁ ସମସ୍ତ। କେଉଁଟି ବିଜ୍ଞାନର ଦାନ? ଆମେ ସମସ୍ତେ ଜାଣିଛନ୍ତି ନା, ଓଭାନ୍ ଆମର ବିଜ୍ଞାନର ନିଶ୍ଚିତ ଭାବରେ ଦାନ। ଗ୍ୟାସ୍ ଚୁଲା ମଧ୍ୟ ନିଶ୍ଚିତ ଭାବରେ ମାନେ ବିଜ୍ଞାନର ଦାନ। ମାଇକ୍ରୋୱେଭ୍ ମଧ୍ୟ ନିଶ୍ଚିତ ଭାବରେ ବିଜ୍ଞାନର ଦାନ। ଉପରୋକ୍ତରୁ ସମସ୍ତ। ତାହେଲେ ଉତ୍ତର ହେବ ଆମର ଠିକ୍ ଉତ୍ତର ହେବ ଉପରୋକ୍ତରୁ ସମସ୍ତ। ଯିବା ନେକ୍ସଟ କ୍ୱେଶ୍ଚନ୍। କେଉଁଟି ବୈଶେଷିକ ବିଜ୍ଞାନର ଦାନ? ସୁନା ଚୁଡ଼ି, ରୂପା ଚୁଡ଼ି, କାଚ ଚୁଡ଼ି, ଉପରୋକ୍ତରୁ ସମସ୍ତ। ନିଶ୍ଚିତ ଭାବରେ ଆମର ଏଟା ଠିକ୍ ଉତ୍ତର ଅଛି ସୁନା ଚୁଡ଼ି, ରୂପା ଚୁଡ଼ି, କାଚ ଚୁଡ଼ି, ଉପରୋକ୍ତରୁ ସମସ୍ତ। ଆମର ଉତ୍ତର ଠିକ୍ ଉତ୍ତର ହେବ ଉପରୋକ୍ତରୁ ସମସ୍ତ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଅଛି ନା, ପ୍ରକୃତିର ଦାନ ଆଧାରରେ କେଉଁଟି ଅଲଗା? ପ୍ରକୃତିର ଦାନ, ପ୍ରକୃତିର ଦାନ ଆମେ ସମସ୍ତେ ଜାଣିଛନ୍ତି। ପ୍ରକୃତି କହିଲେ ଆମେ କ'ଣ ବୁଝିବା? ପ୍ରକୃତି କହିଲେ ଯେଉଁଟା ଆମର ପ୍ରକୃତିରେ ମିଳେ, ଯେପରିକି ଜଳ, ବାୟୁ, ପବନ, ଏସବୁ ପ୍ରକୃତିରେ ମିଳିଥାଏ। ଏଗୁଡ଼ାକ ଆମେ କୌଣସି ଉତ୍ପାଦନ କରିନଥାଉ। ଆମର ଜଳ ପ୍ରକୃତିରୁ ଆଧାର ଅଟେ, ଉଦ୍ଭିଦ ପ୍ରକୃତିର ଆଧାର ଅଟେ। ସେଭଳି ଆମର ମଧ୍ୟ ମାଟି, ବିଦ୍ୟୁତ ଶକ୍ତି। ନିଶ୍ଚିତ ଭାବରେ ଆମର ଠିକ୍ ଉତ୍ତର ହେବ ବିଦ୍ୟୁତ ଶକ୍ତି। ବିଦ୍ୟୁତ ଶକ୍ତି ଆମେ କେବେ ଉତ୍ପାଦନ କରିଥାଉ, ଏଇଟା ପ୍ରକୃତିରୁ ଆମର କୌଣସି ମିଳି ନଥାଏ। ବୁଝିହେଲା? ଠିକ୍ ଅଛି। ତାପରେ ଆମର ଉତ୍ତର ଅଛି କେଉଁଟି ଅଲଗା? କେଉଁଟି ଅଲଗା? କ୍ୱେଶ୍ଚନ୍ କ'ଣ ଅଛି? କେଉଁଟି ଅଲଗା ନା, ଘଡ଼ଘଡ଼ି ମାରିବା ଏ ପ୍ରକୃତିରୁ, ବର୍ଷା ହେବା, ବିଜୁଳି ଦେଖାଦେବା, କଲିଂ ବେଲ୍ ଭାବେ, କଲିଂ ବେଲ୍ ବାଜିବା। ନିଶ୍ଚିତ ଭାବରେ ତୁମେ ଆପଣମାନେ କହିପାରିବେ କଲିଂ ବେଲ୍ଟି ଯେଉଁ ବାଜୁଛି, ତାହେଲେ ଏଇଟା ନିଶ୍ଚିତ ଭାବରେ ଗୋଟେ ବୈଜ୍ଞାନିକ ପ୍ରଯୁକ୍ତି ଉପାୟରେ ମଧ୍ୟ ବାଜୁଛି। ତାହେଲେ ଏଇଟା ଆମର ରାଇଟ୍ ଉତ୍ତର ହେବ କଲିଂ ବେଲ୍ ବାଜିବା। ସୋ ନେକ୍ସଟ କ୍ୱେଶ୍ଚନ୍ ଆମକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଅଛି ନା, ନେକ୍ସଟ କ୍ୱେଶ୍ଚନ୍ ଅଛି ପରିବେଶ ଅଧ୍ୟୟନରେ ଲକ୍ଷ୍ୟ କ'ଣ? 7 ନମ୍ବର ଅଛି ପରିବେଶ ଅଧ୍ୟୟନରେ ଲକ୍ଷ୍ୟ କ'ଣ ନା, ପରିବେଶ ପ୍ରତି ଆଗ୍ରହ ସୃଷ୍ଟି କରିବା, ପରିବେଶ ମାଧ୍ୟମରେ ପରିବେଶ ଅଧ୍ୟୟନ ନ କରିବା, ପରିବେଶର ରକ୍ଷଣାବେକ୍ଷଣ ବେକ୍ଷଣ ଉନ୍ନତି ମଧ୍ୟ ବିଧାନ କରିବା, ଉପରୋକ୍ତରୁ ସମସ୍ତ। ଆର ଠିକ୍ ଉତ୍ତର ହେଉଛି ଉପରୋକ୍ତରୁ ସମସ୍ତ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ୍। ନା, ଯେହେତୁ ଆମର ପରୀକ୍ଷା ମଧ୍ୟ ପାଖେଇ ଆସିଗଲାଣି, ନିଶ୍ଚିତ ଭାବରେ ଏଇ ମାସରେ ପରୀକ୍ଷା ଆମର ହୋଇଯିବ। ନିଶ୍ଚିତ ଭାବରେ ଜୋରଦାର ଆମର ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଆପଣମାନେ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବାକୁ ହେଲେ, ଏଇଭଳି ସୁନ୍ଦର ସୁନ୍ଦର କ୍ୱେଶ୍ଚନ୍ ପାଇବାକୁ ହେଲେ ନିଶ୍ଚିତ ଆମେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ମଧ୍ୟ ଲାଇକ୍ ବେଲ୍ ଆଇକନ୍କୁ ଦବାଇ ଦେବେ। ନିଶ୍ଚିତ ଭାବରେ କୌଣସି ତ୍ରୁଟି ରହିଲେ ମଧ୍ୟ ଆପଣମାନେ ନିଜ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଠିକ୍ ଅଛି। ନିମ୍ନଲିଖିତ କେଉଁଟି ବିଜ୍ଞାନ ଦ୍ୱାରା ସମ୍ଭବ? ଜୀବନ ଆର୍ଥିକ ପ୍ରଗତି, ପ୍ରଯୁକ୍ତି ବିଦ୍ୟାର ଅଗ୍ରଗତି, ସାମାଜିକ ଅନ୍ଧବିଶ୍ୱାସ ଦୂରୀକରଣ। ତାହେଲେ ଏଇଟା ଆମର କେଉଁଟା ହେବ ନିମ୍ନଲିଖିତ କେଉଁଟି ବିଜ୍ଞାନ ଦ୍ୱାରା ସମ୍ଭବ ହେବ? ନା ଯେଉଁଟା ଆମର ନିମ୍ନ ବିଜ୍ଞାନ ଦ୍ୱାରା କ'ଣ ସମ୍ଭବ? ଜୀବନତର ଆର୍ଥିକ ପ୍ରକୃତି, ଏହା ଆମ କ'ଣ ବିଜ୍ଞାନ ଦ୍ୱାରା ସମ୍ଭବ କି? ଠିକ୍ ଅଛି, ନିଶ୍ଚିତ ଭାବରେ ଏଇଟା ଆମର ସମସ୍ତ। ପ୍ରଯୁକ୍ତି ଦ୍ୱାରା ଅଗ୍ରଗତି, ଇଏ ବି ମଧ୍ୟ ଆମର ବିଜ୍ଞାନ ଦ୍ୱାରା ସମ୍ପୂର୍ଣ୍ଣ ସମ୍ଭବ ଅଛି। ସାମାଜିକ ଅନ୍ଧବିଶ୍ୱାସ ଦୂରୀକରଣ, ଆମେ ସମାଜର ଅନ୍ଧବିଶ୍ୱାସଟା କିପରି ଦୂରୀକରଣ କରିପାରିବା? ଯେହେତୁ ଆମେ ବିଜ୍ଞାନ ଯୁଗରେ, ଆମର ଆଧୁନିକ ଯୁଗ ବର୍ତ୍ତମାନ ଚାଲୁଅଛି, କୌଣସି ଆମର ପୁରାତନ ଯୁଗରେ ଆମର କୌଣସି ଅନ୍ଧବିଶ୍ୱାସକୁ ଆମେ ବର୍ତ୍ତମାନ ବିଶ୍ୱାସ କରିପାରୁନାହାନ୍ତି। କାହିଁକି ନା ଆମର ସମସ୍ତେ ବୈଜ୍ଞାନିକ ଉପରେ ବିଶ୍ୱାସ କରୁଛନ୍ତି। ଏଇଟା ଉପରୋକ୍ତର ଆନ୍ସର୍ ହେବ ଆମର ଉପରୋକ୍ତରୁ ସମସ୍ତ। ଠିକ୍ ଉତ୍ତର ଅଛି। ତାହେଲେ ଆନ୍ସର୍, କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ ନା ଉପରୋକ୍ତରୁ ସମସ୍ତ। ସେଇଭଳି ଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଅଛି ଆପଣମାନଙ୍କ ପାଇଁ ସୁନ୍ଦର କ୍ୱେଶ୍ଚିନ୍ଟିଏ। କଳାପଟା ଅଭିଯାନ ଯୋଜନା କେଉଁ ଜାତୀୟ ଶିକ୍ଷାନୀତିର ଏକ ଅଂଶ? ନିଶ୍ଚିତ ଭାବରେ ଉତ୍ତର ଏମାନଙ୍କ ମଧ୍ୟରେ କୌଣସି ଉତ୍ତରଟି ଠିକ୍ ନୁହେଁ। ଆର ଆନ୍ସର୍ ହେଉଛି ଏମାନଙ୍କ ମଧ୍ୟରେ କୌଣସି ଉତ୍ତର ନାହିଁ। ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିଥିବେ। କେଉଁଠି ଶ୍ରେଣୀ ବାହାର କାର୍ଯ୍ୟ ନୁହେଁ? କେଉଁଠି ଶ୍ରେଣୀ ବାହାର କାର୍ଯ୍ୟ ନୁହେଁ? ପ୍ରଦର୍ଶନ, ଆଲୋଚନା, ପର୍ଯ୍ୟବେକ୍ଷଣ, ପ୍ରକଳ୍ପ କାର୍ଯ୍ୟ, କ୍ଷେତ୍ର ଭ୍ରମଣ। ଇଏ ନିଶ୍ଚିତ ଭାବରେ ଆମେ କେଉଁଟା ବାହାର କାର୍ଯ୍ୟ ନୁହେଁ? ଶ୍ରେଣୀ ଭିତରେ କେଉଁଟା ଆମର ବାହାର କାର୍ଯ୍ୟ ନୁହେଁ? ପ୍ରଦର୍ଶନ, ଆଲୋଚନା ନିଶ୍ଚିତ ଭାବରେ ବାହାର କାର୍ଯ୍ୟ, ପର୍ଯ୍ୟବେକ୍ଷଣ ମଧ୍ୟ ବାହାର କାର୍ଯ୍ୟ, କ୍ଷେତ୍ର ଭ୍ରମଣ ମଧ୍ୟ ବାହାର କାର୍ଯ୍ୟ। ଆମର ଠିକ୍ ଉତ୍ତର ହେଉଛି ପ୍ରକଳ୍ପ କାର୍ଯ୍ୟ। ଠିକ୍ ଅଛି, ଠିକ୍ ଅଛି। ସେଇଭଳି ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁଟି ବୈଜ୍ଞାନିକ ମନୋବୃତ୍ତି ମୂଳଦୁଆ? ନା ବୈଜ୍ଞାନିକ ମନୋବୃତ୍ତି ମୂଳଦୁଆ କେଉଁଟା? ବିଜ୍ଞାନର ଅବଦାନ, ସ୍ଥାନୀୟ ପରିବେଶ ପ୍ରତି ଆଗ୍ରହ, ପରିସ୍ଥିତି ସହ ଖାପ ଖୁଆଇ ଚଳିପାରିବା, କୌଣସିଟି ନୁହେଁ। ନିଶ୍ଚିତ ଭାବରେ ଆମର ଠିକ୍ ଉତ୍ତର ହେବ କୌଣସିଟି ନୁହେଁ। କାରଣ ନା ବିଜ୍ଞାନର ଅବଦାନ, ମନୋବୃତ୍ତିଟା ବିଜ୍ଞାନ କଥା ଗଲା, ସ୍ଥାନୀୟ ପରିବେଶ ପ୍ରତି ଆଗ୍ରହ ଇଏ ବି ମଧ୍ୟ ବିଜ୍ଞାନ କଥା ଗଲା। ଯେହେତୁ ଆମେ ବୈଜ୍ଞାନିକ ଯୁଗରେ ଯେହେତୁ ବିତାଉଛନ୍ତି ଆଧୁନିକ ଯୁଗ, ନା ଯେଉଁଠି ଆମେ ସୁନ୍ଦର ସୁନ୍ଦର ପରିବେଶ ଦେଖିବା, ସୁନ୍ଦର ବିଲ୍ଡିଂ ଦେଖିବା, ସୁନ୍ଦର କଳକାରଖାନା ଦେଖିବା, ସେ ପରିବେଶ ପ୍ରତି ଆମର ନିଶ୍ଚିନ୍ତ ଆଗ୍ରହ ରହିବ। ସୁନ୍ଦର ଆମର କେଉଁଠି କାରୁକାର୍ଯ୍ୟ, ମନ୍ଦିର, ଏଗୁଡ଼ା ସବୁ ବୈଜ୍ଞାନିକ ଯୁଗ ଯେହେତୁ ଆମେ ଦେଖିବା, ପରିବେଶ ସହ ଖାପ ଖୁଆଇ ଚଳିପାରିବା ମଧ୍ୟ ବୈଜ୍ଞାନିକ ଯୁଗ। କାରଣ ଆମେ ବର୍ତ୍ତମାନ ଯେଉଁ ଯୁଗରେ ଅନଲାଇନ୍ରେ ବେଶୀ ଲୋକ ସୋସିଆଲ ଉପରେ ଲୋକମାନେ ବହୁତ ବିଶ୍ୱାସ କରୁଛନ୍ତି। ସେ କ୍ଷେତ୍ରରେ ଆମେ କ'ଣ କରିବା ନା ଏଠି କୌଣସି ନୁହେଁ ଉତ୍ତର ଆମର, ଯେହେତୁ ଆମର ସମସ୍ତେ ବୈଜ୍ଞାନିକଟା ମୂଳଦୁଆ ହେଉଛି ସବୁ କ୍ଷେତ୍ରରେ, କିନ୍ତୁ କୌଣସି ନୁହେଁ ଏଥିରେ ଉତ୍ତର ମଧ୍ୟ ରହିପାରିବ। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି ଆମର କ'ଣ? ଅନୁସନ୍ଧାନୀ ହେବା ପାଇଁ କେଉଁ ବିଷୟର ଭିତ୍ତିଭୂମି ରହିଛି? ନା ଆମେ ଅନୁସନ୍ଧାନୀ ହେଇପାରିବା, କୌଣସି ଗୋଟେ କାର୍ଯ୍ୟକୁ ଆମେ କିପରି ଅନୁସନ୍ଧାନ କରିପାରିବା। ନିର୍ମଳ ମନୋଭାବ ରହିବା ଦରକାର ଅଛି, ବୈଜ୍ଞାନିକ ମନୋବୃତ୍ତି ରହିବା ଦରକାର ଅଛି, ଦୀର୍ଘସ୍ଥାୟୀ ଶିକ୍ଷଣ ରହିବା ଦରକାର ଅଛି। ନିଶ୍ଚିତ ଭାବରେ ଏହାର ଠିକ୍ ଉତ୍ତର ହେଉଛି ଉପରୋକ୍ତରୁ ସମସ୍ତ। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, ବିଜ୍ଞାନ ଶିକ୍ଷା ଦ୍ୱାରା କେଉଁ ଅଭ୍ୟାସ ବିକାଶ ହୁଏ ନାହିଁ? ତାହେଲେ କେଉଁ ଅଭ୍ୟାସଟି ବିକାଶ ହୁଏ ନାହିଁ ବିଜ୍ଞାନ ଶିକ୍ଷା ଦ୍ୱାରା? ସକାଳୁ ଉଠିବା, ନିଜ କାମ କରିବା, ଏଥିରେ ବିକାଶ ହୁଏ ବିଜ୍ଞାନ ଶିଖିବା ଦ୍ୱାରା। ସକାଳୁ ଉଠିବା, ନିଜ କାମ ନିଜେ ସୁଚାରୁ ରୂପେ କରିବା, ଇଏ ମଧ୍ୟ ବିଜ୍ଞାନ ଦ୍ୱାରା ଅଭ୍ୟାସ କରାଯିବ। ରାତିରେ ଡେରି ପର୍ଯ୍ୟନ୍ତ ପଢ଼ିବା, ଇଏ ମଧ୍ୟ ବିଜ୍ଞାନ ଦ୍ୱାରା। କିନ୍ତୁ ଆମର ନିଶ୍ଚିତ ଭାବରେ ଗୋଟେ କୌଣସି ନା କୌଣସି ଗୋଟେ ଆମ ତ୍ରୁଟି ମଧ୍ୟ ଦିଆଯାଇଥିବ, ଯେଉଁଟାକି ଅନେକ ରାତି ଯାଏଁ ଟିଭି ଦେଖିବା, ଏଇଟା କ'ଣ ବୈଜ୍ଞାନିକ କାର୍ଯ୍ୟ କି? ପାଠ ପଢ଼ିବା ଠିକ୍ ଅଛି, ସକାଳୁ ଉଠିବା ଠିକ୍ ଅଛି, କୌଣସି କାର୍ଯ୍ୟକୁ ସୁଚାରୁ ରୂପେ ନେବା ଏଇଟା ମଧ୍ୟ ଠିକ୍ ଅଛି। ଅନେକ ରାତି ଯାଏଁ ପାଠ ପଢ଼ିବା ବା ଅନେକ ରାତି ଯାଏଁ ଟିଭି ଦେଖିବା, ଏଇଟା କୌଣସି ବିଜ୍ଞାନର କୌଣସି ଉପାଦାନ କଥା ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ଉଚ୍ଚ ପ୍ରାଥମିକ ସ୍ତରରେ, ନେକ୍ସଟ 14 ନମ୍ବର କ୍ୱେଶ୍ଚିନ୍ ଅଛି, ଉଚ୍ଚ ପ୍ରାଥମିକ ସ୍ତରରେ ନିମ୍ନଲିଖିତ ମଧ୍ୟରୁ କେଉଁଠି ବିଜ୍ଞାନର ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ? ଠିକ୍ ଅଛି, ଏଠି ନିଶ୍ଚିତ ଭାବରେ ବିଜ୍ଞାନ ସମ୍ବନ୍ଧୀୟ ତଥ୍ୟ ଲାଭ କରିବା, ଯୁକ୍ତିସଙ୍ଗତ ଚିନ୍ତନର ବିକାଶ କରିବା, ବୈଜ୍ଞାନିକ ଉଦ୍ଭାବନ ମନେ ରଖିବା, ବିଜ୍ଞାନ ସମ୍ବନ୍ଧୀୟ ପ୍ରଶ୍ନ ଠିକ୍ ଉତ୍ତର ଦେବା। ଆର ରାଇଟ୍ ଆନ୍ସର୍ ହେଉଛି ଯୁକ୍ତିସଙ୍ଗତ ଚିନ୍ତନର ବିକାଶ କରିବା ଉଚ୍ଚ ପ୍ରାଥମିକ ନିମ୍ନ ସ୍ତରରୁ। ଏଇଟା ହେଉଛି ବିଜ୍ଞାନ ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ। କାହିଁକିନା ଯୁକ୍ତିସଙ୍ଗତ ଚିନ୍ତନ ବିକାଶ କରିବା, ଯେଉଁଟା ଆମର ଯୁକ୍ତି କରାଗଲା, ସେଇଟାକୁ ନିଶ୍ଚିତ ଭାବରେ ଆମର ବିକାଶ କାର୍ଯ୍ୟରେ ଅଗ୍ରଗତି ହେବ। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଆମର ନିଶ୍ଚିତ ଭାବରେ ଲାଷ୍ଟ କ୍ୱେଶ୍ଚିନ୍ କହିପାରିବା, କାରଣ ଏହା ଏକ ସହଯୋଗୀ ପାଇଁ, ମାନେ ପରୀକ୍ଷାର ସହଯୋଗୀ ପାଇଁ ଏହି ଚ୍ୟାନେଲଟି କରାହେଇଛି। ଏଥିରେ କୌଣସି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଭଲ କ୍ୱେଶ୍ଚିନ୍ ଆଦେହରେ ମିଳିବ ଡିସ୍କସନ୍ ପ୍ରାକ୍ଟିସ୍ ପାଇଁ, ପ୍ରାକ୍ଟିସ୍ କେବଳ କରିପାରିବା। ନିଶ୍ଚିତ ଭାବରେ ଆସନ୍ତାକାଲି ଆପଣଙ୍କ ପାଇଁ ବହୁତ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ନେଇକି ଆସିବ। ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବା ପାଇଁ ଅନୁରୋଧ। ଆମ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଲାଷ୍ଟ କ୍ୱେଶ୍ଚିନ୍, ଏକ ଛୋଟ ପ୍ରୟାସ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭାବାତ୍ମକ ପରିସରରେ କେଉଁଠି ଅନ୍ତର୍ଭୁକ୍ତ? ଭାବସର ପରିସରରେ କେଉଁଠି ଅନ୍ତର୍ଭୁକ୍ତ? ମନୋବୃତ୍ତି ବିକାଶ, ବିଜ୍ଞାନ ପ୍ରତି ଆଗ୍ରହ ବିକାଶ, ବୈଜ୍ଞାନିକ କାର୍ଯ୍ୟକୁ ପ୍ରଶଂସା କରିବା, ଉପରୋକ୍ତରୁ ସମସ୍ତ। ଏହାର ଉତ୍ତର ହେଉଛି ଆମର ଉପରୋକ୍ତରୁ ସମସ୍ତ। ଭାବାତ୍ମକ ପରିସରଟି କେଉଁଠି ଅନ୍ତର୍ଭୁକ୍ତ? ମନୋବୃତ୍ତି ବିକାଶ ମଧ୍ୟ ଭାବାତ୍ମକ ପରିସର ଆସୁଛି। ବିଜ୍ଞାନ ପ୍ରତି ଆଗ୍ରହ ରହିବା ବିକାଶର ଆସୁଛି। ବୈଜ୍ଞାନିକ କାର୍ଯ୍ୟକୁ ପ୍ରଶଂସା କରିବା, ଇଏ ମଧ୍ୟ ଆମର ଭାବାତ୍ମକ ଭିତରେ ସମସ୍ତ ଯାଉଛି। ତାହେଲେ ଆମର ଠିକ୍ ଉତ୍ତର ଆସିବ answer question number option number D। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଠିକ୍ ଅଛି, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ମଧ୍ୟ ଲାଇକ୍ ବଟନ୍କୁ ଟିକେ ବଟାଇ ଦେବେ। କୌଣସି ଯଦି ଭୁଲ ତ୍ରୁଟି ଥାଏ, ଭାଇ ସାନ ଭାଇ ଭଳି ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଠିକ୍ ଅଛି, thank you.